ମର୍ଣ୍ଣିଂ।
ନନସେନ୍ସ, ଏଇଟା କି ପ୍ରକାର ପିଲାଳିଆମି?
ପିଲାଳିଆମି? ହଁ, ପିଲାଳିଆମି ତ। ଏଇ ପିଲାଳିଆମି ପାଇଁ ତ ମୁଁ ସବୁ କାମ ଭୁଲ ଭାଲ କରିଦଉଛି, ଯୋଉଥିପାଇଁ ଏଇ ଯେ ତମକୁ ମତେ ଗାଇଡ୍ କରିବାକୁ କହିଛନ୍ତି। ତମେ ମତେ ଗାଇଡ୍ କରିବ, ତା ମାନେ ତମେ ମୋ ଗୁରୁ ହେଲ ନା? ଆଉ ଗୁରୁମାନଙ୍କ ପାଇଁ ସବୁ ଛାତ୍ରଛାତ୍ରୀମାନେ ହେଉଛନ୍ତି ପିଲାଙ୍କ ପରି। ଛାତ୍ରଛାତ୍ରୀମାନେ ଯେମିତି ଗୁରୁଙ୍କୁ ୱିଶ୍ କରନ୍ତି, ଗୁଡ୍ ମର୍ଣ୍ଣିଂ ମିସ୍, ମୁଁ ବି ତମକୁ ସେମିତି ସ୍ନେହରେ ୱିଶ୍ କଲି।
ଲିସନ୍ ଟୁ ମି, ବେଶୀ ସ୍ନେହ ପ୍ରେମ ଦେଖେଇବାକୁ ଚେଷ୍ଟା କରନି, ଏସବୁ କରିବା ଦରକାର ନାହିଁ। ତା ନହେଲେ ଲାଗିବ ଯେ ତମେ ନାଟକ କରୁଛ ବୋଲି।
ଦରକାର ନାହିଁ? ଠିକ ଅଛି, ବି ହାପି ନୋ ବିପି। ଘୁଷୁରୀକୁ ତ ପାଚିଲା କଦଳୀ ସବୁବେଳେ ବିଷ ଲାଗିବ ନା?
କ'ଣ କ'ଣ କହିଲ ତମେ?
ନା, ମାନେ ମୁଁ କ'ଣ କହୁଥିଲି କି ମତେ ତ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି, ଏଇ ଜଣେ କି ଦି ଜଣ କିଏ ନ ଭଲ ପାଇଲେ ନାଇଁ।
ଇରିଟେଟିଂ।
ଆରେ ଆରେ ରୁହ, କୁଆଡ଼େ ଯାଉଛ? ଚାଲ ମୋ ସାଙ୍ଗରେ ଚାଲ।
ଆରେ କୁଆଡ଼େ?
ଆରେ ଆସ, ମୁଁ କହୁଛି, ଆସ ଆସ।
କୁଆଡ଼େ? ଓଫ, ଛାଡ଼ ମତେ।
ଆକ୍ଚୁଆଲି ମୁଁ କାଲି ସକାଳେ ବ୍ରସ୍ କରିଥିଲି, ଆଜି ମୁଁ ବ୍ରସ୍ କରିନି। ମୁଁ ସେଇଠି ମୋ ବ୍ରସ୍ରେ ପେଷ୍ଟ ଲଗେଇକି ରଖିଛି।
ସୋ
ତମେ ଯଦି ହଁ କହିବ ତାହେଲେ।
What rubbish! ତମେ ଏସବୁ ମତେ କ'ଣ ପାଇଁ ପଚାରୁଛ?
ବଡ଼ ଅଜବ କଥା, ତମକୁ ପଚାରିବିନି ତ ଆଉ କାହାକୁ ପଚାରିବି? କାଲି ଏ ଯେ କ'ଣ କହିଥିଲେ? ନା ନା, କ'ଣ କହିଥିଲେ ମତେ କହିଲ?
କ'ଣ?
କିଛି ବି କରିବା ଆଗରୁ ଅମ୍ବିକାଙ୍କ ପରମିଶନ ନବ କହିଥିଲେ କି ନାହିଁ? ତମେ ବି ତ କହିଥିଲ କିଛି ଷ୍ଟେପ୍ ନେବା ଆଗରୁ ମତେ ପଚାରିକି ନବ। ଏବେ କୁହ, ତମ କଥା ମୁଁ କେମିତି ନ ମାନିପାରିବି? କୁହ ନା, ମୁଁ ବ୍ରସ୍ କରିବି କି ନାହିଁ? ତମେ ଯଦି ମନା କରିବ ତାହେଲେ ମୁଁ ବ୍ରସ୍ କରିବିନି, କିନ୍ତୁ ତମକୁ ନା ମୋ ପାଟି ଗନ୍ଧ ହବ। ଆଚ୍ଛା, ମୋ ପାଟି ଗନ୍ଧରେ ତମର ଯଦି ମୁଣ୍ଡ ବୁଲେଇ ଦେଲା ଆଉ ତମେ ତଳେ ପଡ଼ିଗଲେ ତାହେଲେ?
ନୋ ନୋ ନୋ, ପ୍ଲିଜ୍ ତମେ ଏବେ ଯାଅ, ବ୍ରଶ କରିକି ଆସ।
Thank you ବୋହୁ ନମ୍ବର 1। ବୋହୁ ନମ୍ବର 1, ଓ ବୋହୁ ନମ୍ବର 1,
ହୋ, ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖରାପ କରିକି ରଖିଛନ୍ତି।
ବୋହୁ ନମ୍ବର 1।
ପୁଣି କ'ଣ ହେଲା?
ମୁଁ ଗାଧେଇବି
ଯାଉନ ଗାଧେଇବ।
ନା? ମାନେ ତମେ ପରମିଶନ ଦେଲେ ତ।
ଆଚ୍ଛା, ଏସବୁ ଟିକେ ବେଶୀ ହେଇଯାଉନି?
ବେଶୀ କ'ଣ ହବ? ତମେ ହଁ କହିଲେ ଗାଧେଇବି, ନା କହିଲେ ଗାଧେଇବିନି, ଆଉ କ'ଣ?
ହାତ ଯୋଡୁଛି ତମ ଆଗରେ, ମୁଁ ହାତ ଯୋଡୁଛି, ପ୍ଲିଜ ଯାଅ ଗାଧେଇବ।
ସତରେ?
ଓ, କହିଲି ପରା ଯାଅ ଗାଧେଇବ।
ଓ ହଉ, ଯାଉଛି ଯାଉଛି, ଓକେ।
ଏ ମାନିନୀ ଜାଣି ଶୁଣିକି ମତେ ଇରିଟେଟ୍ କରୁଛି। ନୋ ନୋ, ନେକ୍ସଟ ୱିକ୍ରେ ଯେମିତି ହେଲେ ମତେ ଦେଖା କର, କାହିଁକି ନା ଏଥର କ୍ଲବରେ ମତେ ପ୍ରେସିଡେଣ୍ଟ ହବାର ଅଛି। ହଁ, ଠିକ୍ ଅଛି। What nonsense! ନାଇଁ ନାଇଁ ନାଇଁ, ମୁଁ ତମକୁ କହୁନି, ମୁଁ ଆକ୍ଚୁଆଲି ଏପଟେ କଥା ହଉଥିଲି। ତମେ କ'ଣ ଜାଣିପାରୁନା ମୁଁ ଫୋନରେ କଥା ହଉଛି ବୋଲି?
ଓହୋ,
ଆରେ,
ହଁ, ହ୍ୟାଲୋ, ହଁ ଶୁଣନ୍ତୁ, ବୋହୁ ନମ୍ବର 1 ନା ତାଙ୍କ ଶାଶୁ ମାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନରେ ବିଜି ଅଛନ୍ତି, ଆପଣ ପରେ କଲ୍ କରନ୍ତୁ। Okay, bye.
How dare you!
ଏଥିରେ ଡେୟର କ'ଣ କଥା ଅଛି? ମୁଁ ତାଙ୍କୁ କହିଲି ବ୍ୟସ୍ତ ଅଛନ୍ତି, ସେ ଓକେ କହିକି ଫୋନ୍ କାଟିଦେଲେ।
ପୁଣି କ'ଣ ହେଲା?
ତମେ ତ ମତେ ଗାଧେଇବା ପାଇଁ କହିଲ, ହେଲେ ମୁଁ କୋଉ ଶାଢ଼ୀ ପିନ୍ଧିବି ତମେ ତ ମତେ କହିଲନି ନା। କହିଲ ମୁଁ ଏ ଭିତରୁ କୋଉଟା ପିନ୍ଧିବି? ଏଇଟା ପିନ୍ଧିବି, ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି?
ଓଫ୍, what the hell! ତମ ମୁଣ୍ଡ ଖରାପ ହେଇଯାଇଛି କି? ଏମିତି ପାଗଳିଙ୍କ ପରି କ'ଣ ବିହେଭ୍ କରୁଛ?
ମୁଁ କେତେବେଳେ ପାଗଳିଙ୍କ ପରି ବିହେଭ୍ କଲି? ତମେ ତ ଯାହା କହୁଛ ମୁଁ ସେଇଆ କରୁଛି, ତାପରେ ବି ତମେ ମତେ ପାଗଳି କହୁଛ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ସବୁ କଥା ଶିଖେଇବି? ଆରେ, ମୋର ବି ଗୋଟେ ପର୍ସନାଲ ଲାଇଫ୍ ଅଛି।
ହଁ, ଅଛି, କିଏ ମନା କଲା? କିନ୍ତୁ ମୁଁ ଯାହା କରିବି ତମ ପରମିଶନ।
ପରମିଶନ ମାନେ ଏୟା ନୁହଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତମର ନିଜର ବି କମନ ସେନ୍ସ ରହିବା ଦରକାର।
ମାନେ?
ମାନେ ଏୟା ଯେ କେବଳ ହିସାବ କିତାବ, ଅଧିକାର, ଦାୟିତ୍ୱ ଏଇ ଟପିକରେ ଆସି ମୋତେ ପଚାରିବ, ୟାକୁ ଛାଡ଼ି ଆଉ କିଛି ପଚାରିବା ଦରକାର ନାହିଁ।
ଓ, ତା ମାନେ ଏବେଠୁ ମୁଁ ଆଉ ତମକୁ ସବୁ କଥା ପଚାରିବିନି, କୋଉଟା ପଚାରିବା ଦରକାର ସେଇଟା ଡିସାଇଡ୍ କରିକି ତମକୁ ପଚାରିବି ନା? ହଁ, ହଉ, ମୁଁ ଏବେ ବୁଝିଗଲି। ଠିକ ଅଛି, ଏବେଠୁ ମୁଁ ସେଇଆ କରିବି।
ତମକୁ ହ୍ୟାଲୋ, ହଁ, ମୁଁ ଆପଣଙ୍କୁ ଜଣେଇଥାନ୍ତି।
ମୋର ତ ଏଇଆ ଦରକାର ଥିଲା ବୋହୂ ନମ୍ବର 1। ତମେ ମତେ ଚ୍ୟାଲେଞ୍ଜ କରିଥିଲ ନା, ଏବେ ତମେ ଜାଣିପାରିବ ଏ ମାନିନୀକୁ ଟାର୍ଗେଟ କଲେ କ'ଣ ହୁଏ। ମୁଁ ସବୁ କିଛି କରିପାରିବି ବୋଲି ମତେ ଇଜିଙ୍କ ଆଗରେ ପ୍ରୁଫ୍ କରିବାକୁ ପଡ଼ିବ। ହେଲେ ତା ପାଇଁ ତ ଗୋଟେ ବଢ଼ିଆ ଚାନ୍ସ ମିଳିବା ଦରକାର ନା। ମୁଁ କ'ଣ କରିବି, କ'ଣ କରିବି?
ଆଣ୍ଟି, ବଲ୍ ପକାଅ ନା ପ୍ଲିଜ।
ନା ଲୋ ମା, ମୋର ବହୁତ କାମ ଅଛି ଘରେ, ମୁଁ ଏବେ ଆଉ ପକେଇ ପାରିବିନି ଲୋ।
ନାଇଁ ଆଣ୍ଟି, ପ୍ଲିଜ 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 ପକାଅ ନା ପ୍ଲିଜ ଆଣ୍ଟି ପ୍ଲିଜ।
ମୋ ଧନ, ମୋ ବହୁତ ଘରେ କାମ, ମୋ ଧନଟା ଟିକେ ବୁଝ, ମୋ ଧନଟା, ମୋ ଧନଟା ଲୋ, ମୁଁ ଜମା।
ନାଇଁ ନାଇଁ, ଆପଣ ପକେଇବେ, ପ୍ଲିଜ ପ୍ଲିଜ ପକାଅ ନା।
Sorry ma'am, don't mind. ଇଏ ଆପଣଙ୍କ ଝିଅ?
ନା ସାର୍, ମୋ ଭାଉଜଙ୍କର।
ଆଚ୍ଛା। ହେ ପ୍ରିନ୍ସେସ୍, ତମକୁ କ'ଣ ଦରକାର?
ମତେ ମୋ ମା ଦରକାର।
ଆଚ୍ଛା, ତମେ ଯେତେବେଳେ କିଛି ସମୟ ପରେ ଘରକୁ ଯିବ, ତମକୁ ତ ତମ ମା ମିଳିଯିବେ ନା?
ନାଇଁ, ମତେ ମୋ ମା ଏବେ ଦରକାର।
ଓକେ, ତମେ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବ?
ମୋର ଫ୍ରେଣ୍ଡସିପ୍ ଦରକାର ନାହିଁ।
ଆଚ୍ଛା, ତମେ ଜାଣିଛ ତମ ମାମା ତମ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଗିଫ୍ଟ ଛାଡ଼ିକି ଯାଇଛନ୍ତି।
କ'ଣ? ମତେ ଦିଅ।
ତମେ ଯଦି ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବ ତାହେଲେ ମୁଁ ତମକୁ ଦେବି।
ଆଗ ଆପଣ କୁହନ୍ତୁ କୋଉଠି ଅଛି, ତାପରେ ମୁଁ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବି।
ଏଜି ବୋଧେ ସେ ପିଲାକୁ ବୁଝେଇ ପାରୁନାହାନ୍ତି, ହେଲେ ଯାହା ସିଏ କରିପାରୁନାହାନ୍ତି ସେ କାମ ମୁଁ କରିପାରିବି, ଆଉ ମୁଁ ସେ କାମ କରି ତାଙ୍କ ଆଗରେ ନିଜକୁ ପ୍ରୁଫ୍ କରିକି ଦେଖେଇବି।
ଓକେ, ମୋ ରୁମ୍ କୋଉଠି ଜାଣିଛ?
ହଁ।
ଆସ, ମୋ ସାଙ୍ଗରେ ଆସ। ଚାଲ।
ଓକେ।
ମତେ ଲାଗୁଛି ଏଜି ବୋଧେ ସେ ପିଲାକୁ ଡରେଇ ଧମକେଇ ଚୁପ୍ କରିବା ପାଇଁ ରୁମ୍ ଭିତରକୁ ନେଇକି ଯାଇଛନ୍ତି।
ଅଙ୍କଲ, କବାଟ ଖୋଲ। ଅଙ୍କଲ, ଅଙ୍କଲ, କବାଟ ଖୋଲ। ଅଙ୍କଲ, କବାଟ ଖୋଲ। ଅଙ୍କଲ,
ହେଇ, କାନ୍ଦ ନାହିଁ, ପାଟି ଚୁପ୍।
ଅଙ୍କଲ, କବାଟ ଖୋଲ ପ୍ଲିଜ। ଅଙ୍କଲ, କବାଟ ଖୋଲ, ମୁଁ ବାହାରକୁ ଯିବି।
ମୋ ଉପରେ ଜବାବ ଦଉଛ? ମୁଁ ଏସବୁ ଲାଇକ୍ କରେ ନା। ପାଟି ଚୁପ୍ କହିଲି ନା।
Uncle, please.
ମା, ତୁ କୋଉଠି ମା?
ଏ ଚିଲେଇବା ମୋର ଜମାରୁ ପସନ୍ଦ ନୁହେଁ। ଚୁପ୍। ତମେ ଟିଭିରେ ରାମାୟଣ ଦେଖିଛ? ସେଇଠି ଯୋଉ ରାବଣ ଥାଏ, ସେଇ ରାବଣ ହଉଛି ମୁଁ। ତୁମେ ପାଟି କଲେ ମୁଁ ରାଗିଯିବି, ବୁଝିଲ? ନାଇସ୍, ଗୁଡ୍, ବହୁତ ଭଲ ପିଲା ତମେ। ମୁଁ ରାଗିବିନି, ଓକେ?
ଓ ମାଇ ଗଡ୍, ଏ ଆଉ ସେ ପିଲାକୁ ନା, ଆଜି ମୁଁ ମାନିନି ନୁହଁ, ଆଜି ହେଉଛି ମୁଁ ପ୍ରିୟା। ହଁ, ମୁଁ ଆଜି ସୁନା ଝିଅର ପ୍ରିୟା ହେଇ ସେ ଅସୁର ପାଖରୁ ସେ ଛୋଟ ପିଲାକୁ ରକ୍ଷା କରିବି।
ଛୋଟ ପିଲା ଭାବି ମୋ ଉଡ଼ାଉନି ମଜା, ମୁଁ ଅଳିଆରୁ ପୁଣି ଗଜା। ଛୋଟ ପିଲା ଭାବି ମୋ ଉଡ଼ାଉନି ମଜା, ମୁଁ ଅଳିଆରୁ ପୁଣି ଗଜା, ମୁଁ ଅଳିଆରୁ ପୁଣି ଗଜା। ବେଶୀ ଟେନସନ୍ ଦେଲେ ମୁଁ ଖାଇବି ତମ ଭେଜା। ମୁଁ ଅଳିଆରୁ ପୁଣି ଗଜା, ମୁଁ ଅଳିଆରୁ ପୁଣି ଗଜା,
ଇଏ କ'ଣ କାହାଣୀରେ ପୁରା ଟ୍ୱିଷ୍ଟ? ମୁଁ ତ ଭାବିଥିଲି ପିଲାଟା କାନ୍ଦି କାନ୍ଦି ପ୍ୟାଥେଟିକ୍ ସିନ୍ କରି ଘର ଭିତରୁ ବାହାରକୁ ଆସିବ, ହେଲେ ଇଏ କ'ଣ ଓଳିଆରୁ ପଡ଼ି ଗଜା ଗୀତ ଗାଇ ଗାଇ ଆସିଲାଣି?
ମୁଁ ଅଳିଆରୁ ପୁଣି ଗଜା, ମୁଁ ଅଳିଆରୁ ପୁଣି ଗଜା।
ନା, ୟା ପଛରେ କିଛି ନା କିଛି ବଡ଼ କାରଣ ତ ନିଶ୍ଚୟ ଅଛି। ସେ କାରଣଟା କ'ଣ ମତେ ବୁଝିବାକୁ ପଡ଼ିବ। କ'ଣ ହେଲା, ତମେ କାନ୍ଦୁଛ କ'ଣ ପାଇଁ?
ଏଇଟା କେତେ କହିଲ?
ଦିଟା।
ଆଚ୍ଛା ଆଣ୍ଟି, ତମେ ତ ଅନ୍ଧ ନୁହଁ, ତମେ କଣ ଦେଖିପାରୁନ? ମୁଁ କାନ୍ଦୁନି, ମୁଁ ହସୁଛି ଆଉ ଖୁସିରେ ନାଚୁଛି।
ଏଇ ଯେ ପିଲାଟାକୁ ଏତେ ଡରେଇଛନ୍ତି ଯେ ବିଚରା ଛୁଆଟା ହସ କ'ଣ ଆଉ କାନ୍ଦ କ'ଣ କିଛି ବି ଜାଣିପାରୁନି, ପୁରା କନଫ୍ୟୁଜ ହେଇଯାଇଛି। ତମେ ମତେ ବହୁତ ଭଲ ପାଅ ନା?
ନା,
ଇସ୍, ସାରିଦେଲା ରେ।
ମୁଁ ତ ଏଜି ଅଙ୍କଲକୁ ଭଲ ପାଏ।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମକୁ ଏମିତି କହିବା ପାଇଁ ଇଜି ଅଙ୍କଲ କହିଛନ୍ତି ନା?
ଓହୋ ଆଣ୍ଟି, ତମେ ମୋ ମୁଣ୍ଡ ଖାଅନି। ମୁଁ କହିଲି ନା ଗୋଟେ ଥର କି ଏଜି ଅଙ୍କଲ ମତେ ଧମକେଇ ନାହାନ୍ତି। AJ uncle is the best uncle.
ମୁଁ ଜାଣିଛି ଭିତରେ କିଛି ନା କିଛି ତ ନିଶ୍ଚୟ ହେଇଛି, ହେଲେ କ'ଣ ହେଇଛି ମୁଁ ସେ କଥା କେମିତି ଜାଣିବି? ଆଇଡିଆ।
କ'ଣ ଦରକାର?
ନେବି।
କ'ଣ?
ହଁ, ମୁଦି ମୁଦି ମୁଦି।
ମୁଦି? କୋଉ ମୁଦି?
ହଁ, ସେ ମାଙ୍କ ମୁଦି, ମାଙ୍କ ମୁଦି।
ମାଙ୍କ ମୁଦି ମୋ ରୁମ୍ରେ?
ହଁ, ମା କାଲି ଅନ୍ୟମନସ୍କରେ ଆପଣଙ୍କ ରୁମକୁ ଆସିଥିଲେ ଆଉ ସେ ମୁଦିକୁ ଆପଣଙ୍କ କବର୍ଡ ଭିତରେ କୋଉଠି ରଖିଦେଇଛନ୍ତି। ମୁଁ ଜାଣିନି, ଖୋଜିବାକୁ ପଡ଼ିବ।
ଓକେ, ଆସ। ନା, ଏଠି ତ କିଛି ମାନିନି। ଗଲେ କୁଆଡ଼େ? ତାଙ୍କ ମୁଣ୍ଡ କ'ଣ ସତରେ ଖରାପ?
ସରି ଅପା, ସରି, ପ୍ଲିଜ ରାଗନି। ମୋ ବୁଦ୍ଧିରେ ତ ପଥର ପଡ଼ିଥିଲା, ସେଇଥିପାଇଁ ମୁଁ ତାଙ୍କ କଥା ଶୁଣିଲି ଆଉ ତମକୁ ଧୋକା ଦେଲି। I am so sorry ଅପା, ପ୍ଲିଜ।
ବାସ୍, ମତେ ଅପା ଡାକିବା ଦରକାର ନାହିଁ କି ତମ ମୁହଁରେ ମୋ ନାଁ ଧରିବା ଦରକାର ନାହିଁ। ଆଜି ପରଠୁ ତମେ ମତେ ବଡ଼ ଅପା ବୋଲି ବି ଭାବିବନି। ଯେମିତି କ୍ଷମତା ହାତକୁ ଆସିବ ବୋଲି ଜାଣିଲ, ସାଙ୍ଗେ ସାଙ୍ଗେ ସେ ମାନିନୀ ସାଇଡକୁ ଡେଇଁ ପଡ଼ିଲ। ଏମିତିକି ଲକ୍ଷ୍ମୀ ଆଉ ମୋ ସହିତ ବିହେଭ ବି ଖରାପ କରିଲ। କାଲି ଯଦି ସେ ଆଉ କିଛି ଲୋଭ ଦେଖେଇବ, ତାହେଲେ ମୁଁ ଭଲସେ ଜାଣିଛି ତମେ ପୁଣି ଥରେ ତାଙ୍କ ପାଖକୁ ଚାଲିଯିବ।
ନାଇଁ ଅପା, ଯିବିନି, ଆଉ ସେମିତି କେବେ ବି ହବନି, ପ୍ରମିସ୍। ଏଇଟା ମୋ ଡ୍ରିମ୍ ଥିଲା, ସେ ମୋତେ ସ୍ୱପ୍ନ ଦେଖେଇଲେ ଆଉ ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି ଜାଣି ମୁଁ ତାଙ୍କ କଥା ମାନିଲି। ହେଲେ ସିଏ ମୋ ସ୍ୱପ୍ନ ପୁରା କରିବେ କ'ଣ, ମୋତେ ତ ଓଲଟା ଗାତକୁ ଠେଲିଦେଲେ। ଧୋକା ମୁଁ ବି ଖାଇଛି ଅପା, ବହୁତ ବଡ଼ ଧୋକା। ଏବେ ତମେ କୁହ, ଏଥିରେ ମୋର ଦୋଷ କ'ଣ?
ତମର ସବୁଠୁ ବଡ଼ ଦୋଷ ହେଲା ନିଜ ଯୋଗ୍ୟତାଠୁ ବଢ଼ିକି ନିଜ ପାଇଁ ବଡ଼ ସ୍ୱପ୍ନ ଦେଖିବା।
ଅପା।
ସ୍ୱପ୍ନ ଦେଖିବା ଆଗରୁ ତମେ ଥରେ ଭାବି ପାରିଲନି ପାୱାର ଆଉ ପୋଜିସନ ଦବାକୁ ସେ ମାନିନୀ ମାନେ ତମ ଶାଶୁମା କିଏ? ଏ କାମ ତ ଏଜେ ତମକୁ ଦେଇପାରିଥାନ୍ତେ, କିନ୍ତୁ ଏଜେ ତ ଦେଇନାହାନ୍ତି ନା। ଏଜେ ଏପର୍ଯ୍ୟନ୍ତ ସେ କାମ କରିବାକୁ ତମକୁ କହିନାହାନ୍ତି। ତାମାନେ କ'ଣ ଜାଣିଛ? ତାମାନେ ଏଇଆ ଯେ ତମ ଭିତରେ ସେ କାମକୁ ସମ୍ଭାଳିଲା ପରି ସେମିତି ଖାସ୍ ଯୋଗ୍ୟତା ନାହିଁ। ତମେ ତ ଆମକୁ ସାଇଡ୍ କରିଦେଲ, ଆମକୁ ପଚାରି କିଛି କରିବା ପାଇଁ ଉଚିତ ବି ଭାବିଲନି। ଯେ ପର୍ଯ୍ୟନ୍ତ ତମ ମନ ଭିତରେ ଲୋଭ ଥିବ, ସେ ପର୍ଯ୍ୟନ୍ତ ତମେ ଧୋକା ଖାଇବ। ଆଉ ଏ କଥାର ଶାଶୁମା ଫାଇଦା ଉଠାଉଛନ୍ତି।
ହଁ ଅପା, ସେଇ କଥା ତ ମୁଁ ବି ବୁଝି ସାରିଲିଣି। ମୋ ଡ୍ରିମ୍ ହେଉଛି ମୋ ୱିକନେସ୍, ଆଉ ସେଇ ୱିକନେସ୍ ପାଇଁ ସିଏ ମୋତେ ଧୋକା ଦେଲେ। ତମେ କ'ଣ ଭାବୁଛ ମୁଁ ତାଙ୍କୁ ଛାଡ଼ିଦେବି? ନା, ଜମା ବି ଛାଡ଼ିବିନି। ବଦଲା ନେବି ମୁଁ, ବୁଦ୍ଧି ତ ନିଶ୍ଚୟ ଶିଖେଇବି ତାଙ୍କୁ। ଏଇ ଥରକ ମୋ ଉପରେ ବିଶ୍ୱାସ ରଖ ଅପା, ମୁଁ ତମ ସାଙ୍ଗରେ ହିଁ ରହିବି ଆଉ ତାଙ୍କ କଥା କେବେ ବି ଶୁଣିବିନି।
ପ୍ରତିଶୋଧ ନବ ତ? ତାହେଲେ ଯାଅ, ଆଗ ପ୍ରତିଶୋଧ ନବ, ତାପରେ ଯାଇ ମୁଁ ତମ ଉପରେ ବିଶ୍ୱାସ କରିବି। ହେଲେ ତା ଆଗରୁ କେବେ ବି ନୁହଁ।
ସେ ଶାଶୁ ମାଙ୍କ ପାଇଁ ଆଜି ମୋତେ ସମସ୍ତଙ୍କ ସାମ୍ନାରେ ଛୋଟ ହେବାକୁ ପଡୁଛି। ପ୍ରଥମେ ତ ମୋତେ ପୋଷ୍ଟ ଦେଲେ, ତାପରେ ନାଟକ କରି ମୋ ହାତରୁ ସବୁ କାମ ଛଡ଼େଇ ନେଲେ। ୟାର ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି, ଜମା ବି ଛାଡ଼ିବିନି ତାଙ୍କୁ।
କ'ଣ କରୁଛ ବେବି?
ଖେଳୁଛି ବେବି।
ତମେ ତ କେତେ ସୁଇଟ୍ ସୁଇଟ୍ କଥା କହୁଛ, ଭାରି ମିଠା ମିଠା। ତମେ ଏବେ ଆଖି ବନ୍ଦ କଲ। ଆରେ ଏମିତି ଦେଖୁଛ କ'ଣ? ଆଖି ବନ୍ଦ କର।
ହଁ, କରୁଛି।
1 2 3। ଏବେ ଆଖି ଖୋଲ। ଟାନ୍ ଟାଣା।
ହଉ, ଠିକ ଅଛି, ଏବେ ତମେ ଆଖି ବନ୍ଦ କର।
ମୁଁ
ହଁ, ତମେ।
ହଉ ବନ୍ଦ କରୁଛି।
ହଉ, ଆଖି ଖୋଲ। ଟାଣ।
କ'ଣ ଖୋଜୁଛ?
ମୋ ମା ଯୋଉ ଗିଫ୍ଟ ପଠେଇଥିଲେ ସେଇଟା।
ସେଇଟା ତ ଏଇଠି ଥିଲା। ଓ, ଆପଣ ତାହେଲେ ବେବିଙ୍କ ଗିଫ୍ଟ ରଖିଛନ୍ତି।
କିଏ?
ତମ ମା
ମା କାଇଁ, ମୁଁ ତ ଦେଖିପାରୁନି।
ସେଇଠି ତ, ମୁଁ ତ ଦେଖିପାରୁଛି, ତମେ କେମିତି ଦେଖିପାରୁନ?
ନା, ମୁଁ ଦେଖିପାରୁନି।
ଓକେ, ତମେ ଯଦି ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବ ତାହେଲେ ତମେ ତମ ମାଆଙ୍କୁ ଦେଖିପାରିବ। ଓକେ?
ସତରେ?
ୟେସ୍,
ହଉ ହେଲା, ଆପଣ ଆଉ ମୁଁ ଆମେ friend।
that's good. So handshake. ତମେ ହସୁଛ, ଭେରି ଗୁଡ୍। ତମେ ହସୁଛ, ସେଇ ଖୁସିରେ ମୁଁ ତମକୁ ଚକୋଲେଟ୍ ଗିଫ୍ଟ ଦେବି। ଓକେ, ୱେଟ୍। ଟେନ୍ ଟେଣା।
ଦିଟା ଚକୋଲେଟ୍,
ୟେସ୍, ତମ ପାଇଁ ନିଅ।
thank you.
ଓ, ମୋଠୁ ଆଗ ଆଉ ମୋଠୁ ବଡ଼ ଚକୋଲେଟ୍ ଦେଇ ଏଜି ୟାଙ୍କୁ ନିଜ ପଟରେ କରିନେଇଛନ୍ତି।
ତମେ ଏଇ ଛୋଟ ଚକୋଲେଟ୍ ତମ ପାଖରେ ରଖ। ଦେଖ, ମତେ ଏଜେ ଅଙ୍କଲ ଏତେ ବଡ଼ ଚକୋଲେଟ୍ ଦେଇଛନ୍ତି।
ସେଇଟା ତ ମୁଁ ଦେଖିପାରୁଛି।
ମାନିନୀ, ତୋ କାମକୁ ନୁହଁ।
ଝିଅ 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 ଝିଅ, ଶୁଣ ଶୁଣ, ମୁଁ ତମକୁ ୟାଠୁ ବଡ଼ ଚକୋଲେଟ୍ ଦେବି। ତମର ଯେତେ ଚକୋଲେଟ୍ ଦରକାର ମୁଁ ତମକୁ ଦେବି। ହେଲେ ତମେ ଖାଲି ଥରେ, ବାସ୍ ଥରେ କହିଦିଅ ନା, ତମର ଏଜି ଅଙ୍କଲ ପସନ୍ଦ ନୁହଁ, ମାନିନୀ ଦିଦି ପସନ୍ଦ। ପ୍ଲିଜ କୁହ।